ଗତ 2 ବର୍ଷ ହେବ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। କରୋନା ପରେ ଏବେ ମଙ୍କିପକ୍ସ ଭୂତାଣୁ ଭୟର ବାତାବରଣ ସୃଷ୍ଟି କଲାଣି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ମଧ୍ୟ ଦେଇଛି। ଏହି ମଙ୍କିପକ୍ସ ଭୂତାଣୁର ସଂକ୍ରମଣ ବୃଦ୍ଧି ପାଇପାରେ। ବର୍ତ୍ତମାନ ଏହା ଆଫ୍ରିକା, ୟୁରୋପର 9ଟି ଦେଶ ବ୍ୟତୀତ ଆମେରିକା, କାନାଡା, ଅଷ୍ଟ୍ରେଲିଆରେ ଏହାର ମାମଲା ଦେଖିବାକୁ ମିଳିଛି। ମଙ୍କିପକ୍ସ ଭୂତାଣୁର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ୟୁରୋପର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁନିଟ୍ ଶୁକ୍ରବାର ଦିନ ଏକ ବୈଠକ କରିଛନ୍ତି। ବୈଠକ ପରେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ବଡ଼ ଧରଣର ସମାବେଶ, ପର୍ବପର୍ବାଣୀ, ଉତ୍ସବ ଆଦିରେ ଯଦି କୌଣସି ଏହି ମଙ୍କିପକ୍ସ ସଂକ୍ରମଣରେ ସଂକ୍ରମିତ ବ୍ୟକ୍ତି ଥାଆନ୍ତି, ତେବେ ଅନ୍ୟ ଲୋକେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ମଙ୍କିପକ୍ସର ଲକ୍ଷଣ ହେଉଛି, ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ ସାଧାରଣତଃ ଜ୍ୱର ହୋଇଥାଏ। ଜ୍ୱର ହେବା, ଶରୀରରେ ଫୋଟକା ଭଳି ଫଳିବା, ଦେହ ଓ ମୁଣ୍ଡ ଅଣ୍ଟା ବିନ୍ଧା ହେବା, ରୋଗୀଙ୍କୁ କମ୍ପ ଆସିବା ସହ ଦେହ ହାତ ଥରିବା, ତଣ୍ଟି ଦରଜ ହେବା ସହ ରୋଗୀ ଅତି କ୍ଳାନ୍ତ ଅନୁଭବ କରିଥାନ୍ତି। ଦେହରେ ମିଳିମିଳା କିମ୍ବା କାଛୁ ଭଳି ଫଳିଯାଏ ଓ କୁଣ୍ଡାଇ ମଧ୍ୟ ହୁଏ। 4ରୁ 5 ଦିନ ପରେ ଏହା ଫୁଲିଯିବା ସହ ଏଥିରେ ପୂଜ ଭରିଯାଏ। 6ରୁ 13 ଯାଏଁ ଏହାର କୋପ ରହେ। କିଛି ରୋଗୀଙ୍କ କ୍ଷେତ୍ରରେ 5ରୁ 21 ଦିନ ଯାଏଁ ପ୍ରକୋପ ରହିଥାଏ। 2ରୁ 4 ସପ୍ତାହ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ କମିଯାଏ। ସାଧାରଣ ଭାବେ କହିଲେ ମଙ୍କିପକ୍ସ ମାରାତ୍ମକ ନୁହେଁ। ଉପଯୁକ୍ତ ଚିକିତ୍ସା ନ କରାଇଲେ ଏହା ଘାତକ ହୋଇପାରେ। Bureau report, Samaj live.